ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କୁଆଁରୀ ବୋହୁ ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟା ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ହିଁ ପାଇପାରିବେ। ଫ୍ରେଣ୍ଡସ୍, ଜାଣିଥିବେ ସେ ଗିଫ୍ଟ ହମ୍ପରରେ ସୁନ୍ଦର ଗିଫ୍ଟଟିଏ ଅଛି। ବର୍ଷା ଶ୍ରଦ୍ଧାକୁ କହୁଛି, ମୋତେ ଦୋଷୀ ବୋଲି ପ୍ରମାଣ କରିବାକୁ ଯାଇ ନିଜେ ଦୋଷୀ ହୋଇଗଲୁ। ଫ୍ରେଣ୍ଡସ୍, ବର୍ଷା ଶ୍ରଦ୍ଧାକୁ କହୁଛି, ନିଜକୁ ସ୍ମାର୍ଟ ବୋଲି ଭାବୁଥିଲୁ ନା, ମୁଁ ତୋଠୁ ଓଭର ସ୍ମାର୍ଟ ହୋଇଗଲି। କବିତା ଶ୍ରଦ୍ଧାକୁ କହୁଛି, ସେଥିରେ ସାପ ନୁହେଁ, ଏତେ ସୁନ୍ଦର ଗିଫ୍ଟଟିଏ ଅଛି, ସେଥିରେ ସାପ ଅଛି ବୋଲି ତୁ କାହିଁକି କହୁଥିଲୁ? ଫ୍ରେଣ୍ଡସ୍, ଲକ୍ଷ୍ମୀ କହୁଛି, ପିଲାମାନଙ୍କର ଏମିତି ଭୁଲ ହୋଇଯାଏ। ଆଉ ଠାକୁମା ଶ୍ରଦ୍ଧାକୁ ବହୁତ ରାଗି ଯାଉଛନ୍ତି। ଆଉ ଚକ୍ରଧର ମଙ୍ଗରାଜକୁ କହୁଛନ୍ତି, ମୋ ନାତୁଣୀ ବୋହୂ ଏଠି ଯେଉଁ ତାମସା କଲା, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ଫ୍ରେଣ୍ଡସ୍, ବର୍ଷା କହୁଛି ଜିତୁକୁ, ଠାକୁମା ଯେମିତି ଆକ୍ଟିଂ କରୁଛନ୍ତି, ସେ ଯେମିତି କିଛି ଜାଣିନାହାନ୍ତି। ଏସବୁ ହୋଇପାରିଲା କେବଳ ଠାକୁମା ପାଇଁ। ଏସବୁ ପ୍ଲାନ୍ ଠାକୁମା କରିଥିଲେ। ଫ୍ରେଣ୍ଡସ୍, ଠାକୁମା କବିତାକୁ କହୁଛି, ତୁ ବି ସନ୍ଦେହ କରୁଛୁ ନା ଯେ ମୁଁ ତତେ ମାରିବି ବୋଲି? ଯେତେ ଯାହା ହେଲେ ବି ମୁଁ ତୋ ମା, ଏମିତି କାମ କେବେ ବି କରିବିନି। ଫ୍ରେଣ୍ଡସ୍, ପଲ୍ଲବୀ ଶ୍ରଦ୍ଧାକୁ ଉପର ମହଲାକୁ ନେଇଯାଉଛି। ଆଉ ନେଲା ସମୟରେ ଶ୍ରଦ୍ଧା ବର୍ଷାକୁ ଅନଉଛି, ଆଉ ବର୍ଷା ଶ୍ରଦ୍ଧାକୁ ଦେଖି ଆଖି ମାରୁଛି। ଫ୍ରେଣ୍ଡସ୍, ଶ୍ରଦ୍ଧା ଭାବୁଛି ଏବେ ବୁଝିପାରୁଛି ଏସବୁ ବର୍ଷାର ପ୍ଲାନ୍ ଥିଲା। କ'ଣ ଫ୍ରେଣ୍ଡସ୍, ଶ୍ରଦ୍ଧାର କଥାକୁ ଆଉ କ'ଣ କେହି ବିଶ୍ୱାସ କରିପାରିବେ? ଏହା ଜାଣିବାକୁ ହେଲେ ଆପଣମାନଙ୍କୁ ଆମର କୁଆଁରୀ ବୋହୁ ସିରିଏଲର ନେକ୍ସଟ ଏପିସୋଡ଼ ଦେଖିବାକୁ ପଡ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।